କାଲିଠୁ କଟକର ସବୁ ସରକାରୀ ଅଫିସକୁ ବନ୍ଦ କରାଯିବ। ଆସନ୍ତା ଗୁରୁବାର ନବୀନ ନିବାସ ଯିବେ ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ ଏନେଇ ସୂଚନା ଦେଇଛନ୍ତି। ନୂଆବଜାରରେ ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ଜଣେ ହାବିଲଦାର ଓ 2 ଜଣ କନଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗତ 29 ତାରିଖରୁ ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଚଳାଇଛନ୍ତି। ମୁଦାଲାମାନେ ଗିରଫ ନ ହେବା ଯାଏଁ ଅସହଯୋଗ ଆନ୍ଦୋଳନ ଚାଲିବ ବୋଲି ହାଇକୋର୍ଟ ବାର ଆସୋସିଏସନ କହିଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, କଟକରେ ପୁଲିସ ଆକ୍ରମଣ ଘଟଣାରେ ବର୍ତ୍ତମାନ ଆଇନଜୀବୀଙ୍କର ଆନ୍ଦୋଳନ କେତେ ତୀବ୍ର ରୂପ ଧାରଣ କଲାଣି?
ଦେଖନ୍ତୁ ଏଲିନା, ଗତ 28 ତାରିଖରେ ନୂଆବଜାର ଓଭରବ୍ରିଜ ନିକଟରେ ଯୋଉ ଘଟଣା ଘଟିଥିଲା, ଜଣେ ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକ, ଯାହାଙ୍କୁ ପୋଲିସ ପିଚ୍ ରାସ୍ତାରେ ପିଟିଥିଲା ଏବଂ ତାର ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ପ୍ରକାଶ କରିଥିଲା, ତା ପ୍ରତିବାଦରେ 29 ତାରିଖରୁ, ଅଗଷ୍ଟ 29 ତାରିଖରୁ ଏହି ଆନ୍ଦୋଳନ, ଆଇନଜୀବୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏବଂ ଆଜି ଏ ନେଇକି ହାଇକୋର୍ଟରେ ମାମଲା ରହିଥିଲା। ମୁଖ୍ୟ ବିଚାରପତିଙ୍କ ଅନୁପସ୍ଥିତିରେ ଅନ୍ୟ ଖଣ୍ଡପୀଠରେ ମାମଲାର ଶୁଣାଣି ରହିଥିଲା। ଡିଆଇଜି ହିମାଂଶୁ ଲାଲ ଯିଏକି କ୍ରାଇମବ୍ରାଞ୍ଚରେ ଅଛନ୍ତି, ସେ ଉପସ୍ଥିତ ରହିଥିଲେ ଏବଂ କେତେ ଅଗ୍ରଗତି ହେଇଛି ସେ ନେଇ ମଧ୍ୟ ରିପୋର୍ଟ ନେଇକି ସେ ଯାଇଥିଲେ। କିନ୍ତୁ ଯେହେତୁ ଆଜି ଶୁଣାଣି ହୋଇପାରିନାହିଁ ଏବଂ ଏ ମାମଲାକୁ ବୁଧବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ବୁଧବାର 26 ତାରିଖ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ହେବ ଏବଂ ତା ସହିତ ଏହା ପରେ ହାଇକୋର୍ଟ ବାର ଆସୋସିଏସନ ସହିତ ମିଳିତ ବାର ଆସୋସିଏସନର ଏକ ବୈଠକ ବସିଥିଲା ଏବଂ ବୈଠକରେ ଯାହା ନିଷ୍ପତ୍ତି ହେଇଛି, ଆସନ୍ତାକାଲିଠାରୁ କଟକର ସମସ୍ତ ସରକାରୀ ଦପ୍ତରକୁ ବନ୍ଦ କରିବେ। ସେଥିପାଇଁ ବାର ଆସୋସିଏସନର ସମ୍ପାଦକ ଏବଂ ସଭାପତି ସମସ୍ତ ସରକାରୀ କର୍ମଚାରୀଙ୍କୁ ନିବେଦନ କରିଛନ୍ତି ଯେ କୌଣସି ସରକାରୀ ଦପ୍ତରକୁ ନ ଯାଇ କାମ ନ କରିବା ପାଇଁ। ଏବଂ ତା ସହିତ ବୁଧବାର ଦିନ ମାମଲା ଶୁଣାଣି ହେବା ପରେ ଗୁରୁବାର ଦିନ ସମସ୍ତ ଆଇନଜୀବୀ, ପ୍ରାୟ ସମସ୍ତ ବାରର ଆସୋସିଏସନ ରହିଛି ସାରା ରାଜ୍ୟରେ, 120ରୁ ଉର୍ଦ୍ଧ୍ୱ ବାର ଆସୋସିଏସନ ସମର୍ଥନ କରିଛନ୍ତି। ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତାଙ୍କ ସମେତ ପ୍ରାୟ 1500ରୁ 2000 ଆଇନଜୀବୀ ନବୀନ ନିବାସ ଯିବେ ଏବଂ ନବୀନ ନିବାସକୁ ଯାଇକି ସେଠି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ଏବଂ ଯାହା ତାଙ୍କର ଦାବି ରହିଛି ଯେ ଯୋଉ କର୍ମଚାରୀମାନେ, ଯୋଉ ପୋଲିସ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ସେମାନଙ୍କୁ ଗିରଫ କରାଯାଉ ଏବଂ ଯେହେତୁ 307 ଦଫାରେ ମାମଲା ରୁଜୁ କରିଛି କମିଶନରେଟ ପୋଲିସ, ତେଣୁ ସେ ଦୃଷ୍ଟିରୁ ତାକୁ ସେମାନଙ୍କୁ ଗିରଫ କରାଯାଉ ଏବଂ ଗିରଫ କରାଗଲା ପରେ ହିଁ ଆଇନଜୀବୀଙ୍କ ଆନ୍ଦୋଳନ ସ୍ୱାଭାବିକ ହେବ ଏବଂ ସେ କାର୍ଯ୍ୟରେ ଯୋଗ ଦେବେ ବୋଲି ଯୋଉ ପୁରୁଣା ଦାବି ରହିଥିଲା, ସେ ଦାବିକି ଆଜି ପୁଣି ଦୋହରାଇଛନ୍ତି। ତେବେ ଆସନ୍ତାକାଲିଠାରୁ କଟକର ସମସ୍ତ ସରକାରୀ ଦପ୍ତରକୁ ବନ୍ଦ କରିବା ସହିତ ଗୁରୁବାର ଦିନ ନବୀନ ନିବାସ ଯାଇ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ପ୍ରଦାନ କରିବେ ବୋଲି ହାଇକୋର୍ଟ ବାର ଆସୋସିଏସନର ସଭାପତି ଓ ସମ୍ପାଦକ ଜଣାଇଛନ୍ତି। ଏଲିନା।
ନିହାତି ଭାବେ ବିଭୂତି, ଯେଭଳି କହୁଛନ୍ତି, ଗତ ଅଗଷ୍ଟ 29ରେ ଆଇନଜୀବୀଙ୍କୁ ମାଡ଼ ହୋଇଥିଲା ଏବଂ ତାପରେ ଲଗାତାର ଆନ୍ଦୋଳନ ଏକ ପ୍ରକାର ଚାଲିଛି ଆଇନଜୀବୀଙ୍କର। କ'ଣ କହୁଛନ୍ତି ଆଇନଜୀବୀମାନେ, ଆଗକୁ ଆଉ ଏ ଆନ୍ଦୋଳନକୁ କେତେ ଦୂର ସେମାନେ ଆଗେଇବେ? ଯେଭଳି ଆପଣ କହୁଛନ୍ତି, ବିଭିନ୍ନ ସମୟରେ ସେମାନେ ଅସହଯୋଗ କରୁଛନ୍ତି, କୋଉଠି ନା କୋଉଠି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତ ଆଗକୁ ଏ ଆନ୍ଦୋଳନକୁ ଆଉ କେତେ ଦୂର ସେମାନେ ଆଗେଇବେ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, କେବଳ ଯେ କୋର୍ଟ କାର୍ଯ୍ୟ ନୁହଁ, କୋର୍ଟ କାର୍ଯ୍ୟ ସହିତ ଜଡିତ ସମସ୍ତ ସରକାରୀ କାର୍ଯ୍ୟପତ୍ରରେ ମଧ୍ୟ ସମସ୍ୟା ହେଇଛି। ଏବଂ ଆପଣ ସାଧାରଣତଃ ଜଣେ ଗୋଟେ ଯଦି ଆଫିଡେଭିଟ ବା ସତ୍ୟପାଠ କରିବାକୁ ଯାଉଛି, ତାହା ବର୍ତ୍ତମାନ ସମର୍ଥ ହେବନି, କାହିଁକିନା ସାରା ରାଜ୍ୟରେ ଆଇନଜୀବୀ ମାନଙ୍କର ଏ ଆନ୍ଦୋଳନ ଜାରି ରହିଛି। ଏବଂ ଗତ ଯୋଉ 20 ତାରିଖରେ ଏକ ବୈଠକ ବସିଥିଲା, ସେ ବୈଠକ ପରେ ଗୋଟିଏ ଆକ୍ସନ କମିଟି ମଧ୍ୟ କରାଯାଇଥିଲା। ସେଥିରେ 100 ଜଣ ବରିଷ୍ଠ ବିଚାରପତି, ବରିଷ୍ଠ ଆଇନଜୀବୀ ମାନଙ୍କୁ ନେଇକି ଏକ ଆକ୍ସନ କମିଟି କରାଯାଇଥିଲା ଏବଂ ସେ ଆକ୍ସନ କମିଟି ପ୍ରତିଦିନ ବୈଠକ କରୁଛି। ଏବଂ ଆଜି ମିଳିତ ଯୋଉ ବାର ଆସୋସିଏସନର ମିଳିତ କମିଟି ରହିଛି, ସେ ମିଳିତ କମିଟିର ବୈଠକ ବସିଥିଲା ଏବଂ ବୈଠକ ପରେ ଯାହା କିଛି ସମୟ ତଳେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଆଇପିସିର 307 ଦଫାରେ ଯେହେତୁ ପୋଲିସ ମାମଲା ରୁଜୁ କରିଛି ଏବଂ ଯୋଉ ପୁରୁଣା ଦାବି ରହିଛି ଯେ ସେମାନଙ୍କୁ ଗିରଫ କରାଯାଉ ପୋଲିସ କର୍ମଚାରୀମାନଙ୍କୁ, ଏବଂ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚର ଜଣେ ଡିଆଇଜି ପାହ୍ୟାର ଅଫିସର ଡିଆଇଜି ହିମାଂଶୁ ଲାଲ ଏ ଘଟଣାର ତଦନ୍ତ କରୁଛନ୍ତି। ତେବେ ଆଜି ମୁଖ୍ୟ ବିଚାରପତି ନଥିଲେ ମଧ୍ୟ ଅନ୍ୟ ଖଣ୍ଡପୀଠକୁ ମାମଲାଟି ଯାଇଥିଲା, କିନ୍ତୁ ମାମଲା ବୁଧବାର ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଇଯାଇଛି ବୁଧବାରକୁ ଏବଂ ବୁଧବାର ଦିନ ମାମଲା ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ଏବଂ ତା ସହିତ ଆସନ୍ତାକାଲିଠାରୁ ସମସ୍ତ ସରକାରୀ ଦପ୍ତର, ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଆଇନଜୀବୀମାନେ ଧମକ ଦେଇଛନ୍ତି ଏବଂ ତା ସହିତ ଗୁରୁବାର ଦିନ ନବୀନ ନିବାସ ଯିବେ ବୋଲି ଆଜି ଗଣମାଧ୍ୟମରେ କହିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକରେ ପୋଲିସ ଆକ୍ରମଣ ଘଟଣାରେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ବର୍ତ୍ତମାନ ଆଇନଜୀବୀମାନେ। ଗତ ଅଗଷ୍ଟ 29 ତାରିଖରେ କଟକରେ ଆଇନଜୀବୀଙ୍କୁ ମାଡ଼ ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ଜଣେ ହାବିଲଦାର ଏବଂ ଦୁଇ ଜଣ କନଷ୍ଟେବଲକୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମାମଲା ଚାଲିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆଇନଜୀବୀମାନେ ଏକ ପ୍ରକାର ଚେତାବନୀ ଦେଇଛନ୍ତି। କାର୍ଯ୍ୟବନ୍ଦ ଚାଲିଛି, ହାଇକୋର୍ଟ କୋର୍ଟ କାର୍ଯ୍ୟ ଏକ ପ୍ରକାର ଠପ୍ ବୋଲି କୁହାଯାଇପାରିବ ଏବଂ କାଲିଠୁ କଟକର ସବୁ ସରକାରୀ ଅଫିସକୁ ମଧ୍ୟ ବନ୍ଦ କରାଯିବ ବୋଲି ସେମାନେ କହିଛନ୍ତି ଏବଂ ଆସନ୍ତା ଗୁରୁବାର ନବୀନ ନିବାସ ଯିବେ ଆଇନଜୀବୀ ସେମାନଙ୍କର ଦାବି ଜଣାଇବା ପାଇଁ।